ମୁଁ ବି ଶିକାର ହେଇଥିଲି। ମୋ ଜଣା ନାହିଁ, ମୁଁ କେବେ ଖୋଲିନି। ସିମେଣ୍ଟ ଆଣିବା ପାଇଁ ବ୍ୟବସ୍ଥା କଲି ଘର ପାଇଁ। ମତେ ଜଣେ ଶସ୍ତା ଦେବି ବୋଲି କହିଲା। ମଣିଷ ମାତ୍ରେ ଲୋଭ ଅଛି। ମୁଁ କେତେ ରେଟ୍ ଦବ, କ'ଣ ହବ, ତମେ ମତେ କୁହ। ନାଇଁ ନାଇଁ, I am busy, I am give a message. ଦେଖିଲି କୁଆଡ଼େ ଆଇନି, ମୁଁ ଚିପି ଚିପି ଦେଲି। ଆଉ ମୋର 4 ଲକ୍ଷ ନା 4 ଲକ୍ଷ ପଳେଇଲା, 4 ଲକ୍ଷ ପଳେଇଲା। ସେ ଯେତିକି ଥିଲା ସବୁ ପଳେଇଲା। ତା ଆର ଦିନ ମୋ ଭାଇ କହିଲି, ଗଲୁ ଆଉ ଗୋଟେ ଲକ୍ଷଟା ଉଠେଇ ଆଣିଲୁ, ମୋତେ ପଇସା ନାହିଁ କିଛି, ଜୟପୁର ଯିବି। ଗଲା ବେଳକୁ ଖାଲି ଡାବା ଖାଲି। କାହାକୁ କହିବି, ଲାଜ କଥା ଏଇଟା। କାହାକୁ କହିଲିନି। ଗୋଟେ ଦିନ ମୁଁ କାହାକୁ କହନା, ଲାଜ କଥା ଏଇଟା, ମହା ବିପତ୍ତି ହବ। ଏଟା କ'ଣ ହେଲା ଭାବିଲି ଭାବିଲି, କାହାକୁ କହିଲିନି। ତାପରେ ମତେ ନ ଜଣେଇକିରି ଆମ ଭାଇ ଗଲା, ଆମ ଯିଏ ଝିଅଟି ଇନ୍ସପେକ୍ଟର ଅଛନ୍ତି ତାଙ୍କ ପାଖରେ କଥାବାର୍ତ୍ତା ହେଲା ଏବଂ ସେ ଏଫଆଇଆର ବି ଦେଇଦେଲା। ହଠାତ୍ ସେ ଝିଅ ଦେଖାଲା, ଭାଇନା, ସେଟା ଏସପି ସାହେବ ଏଫଆଇଆର କରିକିରି ଆଉ ସେଟା ସାଙ୍ଗେ ସାଙ୍ଗେ କୋଉ ବ୍ୟାଙ୍କକୁ ଯାଇଛି, କ'ଣ ହେଇଛି, ତାର ତନାଘନା କରିଛି, ଆମେ ୱାଇଜାଗ ଯାଉଛୁ ଆଜି ବୋଇଲେ। ମୁଁ କହିଲି, କ'ଣ କିଏ ଜାଣିଦେଲେ କି ସମସ୍ତେ ସବୁ ଜାଣିଦେଲେ କି? କୋଉଠି କହିବନି ମୋର କେସ୍ ହେଇଗଲି କି। ମୁଁ ଏସପିକି ତାପରେ ଫୋନ୍ କଲି, ମୋ ବିଷୟ କୋଉଠି କହିବେନି, ଲାଜ କଥା ଏଇଟା, ମୋ 4 ଲକ୍ଷ ପଳେଇ ଯାଉ, 4 ଲକ୍ଷ ପଛେ ନା ମତେ ଆଉ ତା ଭିତରେ ମତେ ପୁରାନ୍ତୁନି। Thank you ଆମର ଷ୍ଟାଫ୍, ପୋଲିସ ଷ୍ଟାଫ୍, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି କୋରାପୁଟ ଜିଲ୍ଲା ଏସ୍ପିଙ୍କୁ ଏବଂ ସାଇବର କ୍ରାଇମର ଯିଏ ଇନ୍ସପେକ୍ଟର ମ୍ୟାଡ଼ାମ୍ ଅଛନ୍ତି ଏବଂ ତାଙ୍କ ଷ୍ଟାଫକୁ। ହଠାତ୍ ଗୋଟେ ଦିନ ଟେଲିଫୋନ୍ ଆସିଲା ଯେ ଆପଣ ସିମେଣ୍ଟର ହୋଲସେଲ୍ ଡିଲର ନେବେ କି? ମୁଁ ବି ଇଣ୍ଟରେଷ୍ଟ ଥିଲି ନେବା ପାଇଁ। ତେଣୁ ମୁଁ କହିଲି, ମୁଁ ତ ଏସବୁ ଜିନିଷ ବୁଝେନି, ମୋ ଭାଇ ବୁଝେ, ମୋ ଭାଇକି ଦେଉଛି, କଥା ହେଇଛି। ମୋ ଭାଇ ସହିତ ସେମାନେ କଥାବାର୍ତ୍ତା କଲେ। ମୁଁ କହିଲି, ମୋ ସହିତ ଡାଇରେକ୍ଟ ତୁମେ ଯାହା ପଠାଇବାର ଅଛି, ଯାହା ଅଛି, ମୋତେ ଡାଇରେକ୍ଟ ପଠାଅ, ମୁଁ କଥାବାର୍ତ୍ତା କରିବି। ତାପରେ ମୋ ଭାଇ କଥାବାର୍ତ୍ତା ହେଲା, ଟୁନା, ସେମାନେ ଆମକୁ ବହୁତ ଶସ୍ତାରେ ସିମେଣ୍ଟ ଦେବେ ଆଉ ଡିଲରସିପ୍ ପାଇଁ ଅନ୍ୟ ଜାଗାରେ 10 ଲକ୍ଷ 15 ଲକ୍ଷ ମାଗୁଛନ୍ତି, ଆପଣ ଆମେ 4 ଲକ୍ଷ ଦେଇଦେବୁ। ଯେହେତୁ ଆପଣ ବହୁତ ସିମେଣ୍ଟ ଆମର ସେଲ୍ କରିପାରିବେ, ଆମକୁ 4 ଲକ୍ଷ ଡିପୋଜିଟ୍ କଲେ କରିଦେବୁ ବୋଲି କହିଲେ। ମୁଁ ବି ଖୁସି ହେଇଗଲି। ଦୁଇ ତିନିଟା କମ୍ପାନୀର ଦେବେ ଡିଲର 4 ଲକ୍ଷ, କିନ୍ତୁ ଅନ୍ୟାନ୍ୟ ଯେଉଁ କମ୍ପାନୀ ପଚାରିଲେ 5 ଲକ୍ଷ 10 ଲକ୍ଷ ଡିପୋଜିଟ୍ ଅଛି। ଆଉ ସେମାନେ ଆଉ ଗୋଟେ ସର୍ତ୍ତ କଲେ ଯେ ତୁମର ସିମେଣ୍ଟ ପହଞ୍ଚିଲେ, ବିକିଲା ପରେ ଆମକୁ ପଇସା ଡିପୋଜିଟ୍ କରିବେ। ଅନ୍ୟ ଜାଗାରେ ଆମେ ଡିପୋଜିଟ୍ ପଇସା କଲେ ଆଗୁଆ ଡିପୋଜିଟ୍।
ହଁ, ଆଗୁଆ ଡିପୋଜିଟ୍।
ବୋଲେ ଆଉ ଗୋଟେ ଭଲ କଥା ଏଇଟା ବୋଲିକିରି ସେମାନେ ଗୋଟେ ଆକାଉଣ୍ଟ ନମ୍ବର ଦେଲେ। ତାପରେ କ'ଣ OTP ନା କ'ଣ କହିଲେ ଗୋଟେ।
OTP।
ହଁ, OTP। ଆମ ଆକାଉଣ୍ଟ ନମ୍ବର ବି ଦେଲୁ, ଆମେ ଏ ଆକାଉଣ୍ଟରେ ଆମର ଇଏ କଲୁ, ସେ କଲୁ, ଟ୍ରାଞ୍ଜାକ୍ସନ୍ କଲୁ।
ଟ୍ରାଞ୍ଜାକ୍ସନ୍ କଲେ।
ତାହେଲେ 4 ଲକ୍ଷ ନେଇଗଲେ ଆଉ।
ସେମାନେ କ'ଣ OTP ଗୋଟେ କହିଲେ କୋଉଟା ଦବ ବୋଲିକି?
ହଁ, ତାର OTP।
OTP, ହଁ।
OTP କହିଲେ।
ହଁ, ଆପଣ ନମ୍ବର କହିଦେଲେ।
ହଁ, ମୁଁ କହିଦେଲି, ଦେଖିକିରି ପଢ଼ିଦେଲି। ତାପରେ ପରେ 4 ଲକ୍ଷ ନେଇଗଲେ ଆଉ ବାହାରି ପଡ଼ିଲା ତାହେଲେ 4 ଲକ୍ଷ।
ହେଲେ ସେମାନେ କୋଉଠୁ ଫୋନ୍ କରୁଥିଲେ? ହିନ୍ଦୀରେ କଥା ହେଉଥିଲେ, କୋଉ ଭାଷାରେ କଥା ହେଉଥିଲେ, କ'ଣ?
ତାଙ୍କେ ହିନ୍ଦୀରେ କଥା ହଉଥିଲେ।
ହଁ, କୋଉଠୁ କହୁଥିଲେ ବୋଲି କିଛି କହୁଥିଲେ କି?
ହଁ, ତାଙ୍କ କମ୍ପାନୀ ବମ୍ବେ କମ୍ପାନୀରୁ କହୁଛୁ।
ଆପଣ ଏଠି ପଇସା ଗଲା ବୋଲେ କେମିତି ଦେଖିଲେ? ମେସେଜ ଗୁଡ଼ାକ ଆସିଲା ତାର ଦେଖିଲେ ନା ଆପଣ?
ମେସେଜ ଫେସେଜ ଆମେ ଦେଖିବା ଲୋକେ। ତାପରେ ଆମେ ଦେଖୁଛୁ କେତେ ଦିନ ପଳେଇଲା, ଆଉ ତାଙ୍କର ଫୋନ୍ ନାହିଁ, ପତ୍ର ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ। ବା ଫୋନ୍ ଯେଉଁ ନମ୍ବର ଆସିଥିଲା ଫୋନ୍, ସେ ନମ୍ବର ଖୋଜି ଖୋଜି ଫୋନ୍ କଲା, ଫୋନ୍ ଧରିବାର ନାହିଁ, କିଛି ନାହିଁ, ଏମିତି ହେଇକିରି ଚାଲିଲା। ତାପରେ ସେମାନେ ଆଉ ଥରେ କହିଲେ, ଆଉ ଥରେ କହିଲେ, ଗୋଟେ କାମ କରନ୍ତୁ, ଆପଣ ସିମେଣ୍ଟଟା ପଠେଇଦେବୁ, ଟଙ୍କା ଆପଣ ଡିପୋଜିଟ୍ କରିଦିଅନ୍ତୁ କହିଲେ। ମୋ ଭାଇ କହିଲା, ଆଉ ଟଙ୍କା ଡିପୋଜିଟ୍ କରିବାର ନାହିଁ। ତାପରେ ମୋ ପୁଅ ଜାଣିଲା। ଜାଣିଲା ପରେ ମୋ ପୁଅ ଭାଇ ମିଶିକି କଥାବାର୍ତ୍ତା ହେଇକିରି ଆମର ପୋଲିସ ଷ୍ଟେସନରେ, ସାଇବର ପୋଲିସ ଷ୍ଟେସନରେ କେସ୍ କଲେ।
ବୋଲେ ଆପଣ କ'ଣ ଯାଇକି ଟଙ୍କା ପଇଠ କରିବା ପାଇଁ ଆକାଉଣ୍ଟ ଚେକ୍ କଲେ?
ନାଇଁ, ଟଙ୍କା କାଢ଼ିବା ପାଇଁ ଚେକ୍ କଲି। ଟଙ୍କା ଦରକାର ପଡ଼ିଲେ ପଠେଇବେ, ଚେକ୍ କଲା, ପଳେଇଛି ଟଙ୍କା।
ନାଇଁ।
ନେଇଯାଇଛନ୍ତି।
ଆମେ ସନ୍ତ୍ର ମାରିଦେଇଛୁ, ଆମେ ପଠେଇଲା ଭଳିଆ ହେଇଯାଇଛି। ଆଉ
ହେଲେ ପୋଲିସ ପାଖରେ କମ୍ପ୍ଲେନ୍ କଲା ପରେ କ'ଣ ହେଲା? ପୋଲିସ କେତେ ଦିନ ସମୟ ଲାଗିଲା?
ପୋଲିସ ତାଙ୍କର ପୋଲିସ ଲାଗିଲା ଗୋଟେ 10 ଦିନ ଭିତରେ, 10-15 ଦିନ ଭିତରେ ଚାରିଆଡ଼େ ଯେଉଁ କେଉଁ କେଉଁ ଆକାଉଣ୍ଟ ଗଲା, କ'ଣ ହେଲା, ୱାଇଜାଗ ଗଲେ, ୱାଇଜାଗରେ ଦେଖିଲେ ତାଙ୍କ ଆକାଉଣ୍ଟରେ କେତେ ଅଛି, କ'ଣ ଅଛି, ଚାରିଆଡ଼େ ଧରାଧରି କରିକିରି SP ସେ ବିହାରର ଗୋଟେ ପୋଲିସ ଏସ୍ପିକି ଫୋନ୍ କଲେ, ଆମ ଟିମ୍ ଗଲେ, ସେଇଠୁ 3 ଜଣଙ୍କୁ ଆରେଷ୍ଟ କରିକି ଧରିକି ଆସିଲେ।
ମାନେ ସଚେତନ ଜଣେ ଯଦି ନ ରହିବ ବୋଲେ ଯିଏ ହେଲେ ଠକାମିର ଶିକାର ହେଇପାରେ ନା କ'ଣ?
ସଚେତନ ନ ରହିଲେ ଯିଏ ବି ଠକାମି ହେଇଯିବ।
ଆଚ୍ଛା, ଯେଉଁମାନଙ୍କୁ ଧରିଲେ ସେମାନେ କ'ଣ ପଇସା ଦେଲେ, ଫେରେଇଲେ?
ହଁ, ତାଙ୍କୁ ବି ଆମେ 1.5 ଲକ୍ଷ ଟଙ୍କା ପାଇଲୁ। ସେ କହିଥିଲେ ହଁ, ଏ ଟଙ୍କା ଆମେ ୱିଡ୍ର କରିଛୁ, ନେଇଛୁ।
ଆଉ ବାକି ଟଙ୍କା?
ବାକି ଟଙ୍କାଟା ମିଳିନି, ଖର୍ଚ୍ଚ କରିଦେଇଛନ୍ତି ବୋଲି କହୁଛନ୍ତି।
ତ ଆପଣ ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ?
ମୁଁ ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ମୁଁ ଟିକେ ଲୋଭ ପଡ଼ିଗଲି, ମୁଁ ଟିକେ ଲୋଭ ପଡ଼ିଗଲି, ଶସ୍ତାରେ ସିମେଣ୍ଟ ମିଳିବ, ବାକିରେ ମିଳିବ, ଏ ଲୋଭରେ ମୁଁ 4 ଲକ୍ଷ ହରେଇଥିଲି।
ହଁ,
ଆଉ ଦୟାକରି କିଏ ଲୋଭ କରନ୍ତୁନି।
ମନ ଇଚ୍ଛା
ଆଉ ସେଇଟା ପାଇଁ ସେ
ହେଲେ ମୋବାଇଲଟା ବିପଦ ହେଇଯିବ। ହଁ, cyber.
OTP Number ଫମ୍ବର Share କରନ୍ତୁନି।
OTP.
କାହାର ନମ୍ବର ସେୟାର କରନ୍ତୁନି କି ଲୋଭ ପଡ଼ନ୍ତୁନି, ଏଇଟା ମହାବିପଦ। ସେଦିନଠୁ ମୁଁ କାନ ମୋଡ଼ି ଚାପଡ଼ା ମାରିଲି, ଆଉ କିଛି କରୁନି।
Thank you. ହେଲା।